ଆଜି ଆମେ ଦେଖିବା +3 chemistry honours fourth semester inorganic paper chapter 1, coordination chemistry. First, the characteristic properties of d block elements. D block elements. ତାପରେ ଦେଖ ଦେଲା ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ହେଲା, ବୁଝିହେଲା? ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ଟା ଦେଖେଇଦେଲି ନାଇଁ କି? ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଦେଖ କେମିତି ଚାଲିଲାଟା ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ଟା। ତାପରେ ଦେଖ କ'ଣ ହେଲା, ଭେରିଏବଲ୍ ଅକ୍ସିଡେସନ୍ ଷ୍ଟେଟ୍। ଦେଖ ଏଇଟା କେମିତି ହେଉଛି, ଲୋନ୍ ପେୟାର ନାଇଁ, ଏଫି ଆଇରନ୍ର ଆଉ ଗୋଟେ କୋବାଲ୍ଟର, 27 26ର। ତାପରେ ନିକେଲ ଦେଲା, ଦେଖ ନିକେଲ ଆଉ ଜିଙ୍କର ଦେଲା, ନିକେଲ 28, ଜିଙ୍କର 30। ଏହାର ସେ ଇଲେକ୍ଟ୍ରନ୍ ପେୟାର କରିଦେଲା।